ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1।
କାର, ବାଇକ୍, ଅଟୋ ଚାଳକଙ୍କ ପାଇଁ ନୀତିଶ ସରକାରଙ୍କ ବଡ଼ ଘୋଷଣା। ପୁଣି ଥରେ ଏକ ବଡ଼ ଘୋଷଣା କରି ଚର୍ଚ୍ଚାକୁ ଆସିଛନ୍ତି ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିଶ ଗଡ଼କରୀ। ତାଙ୍କ ଘୋଷଣା ପୁଣି କାର୍, ବାଇକ୍ ଏବଂ ଅନ୍ୟାନ୍ୟ ଗାଡ଼ି ଚାଳକମାନେ ସ୍ତବ୍ଧ ହୋଇଯାଇଛନ୍ତି। ଏହି କ୍ରମରେ ଯୋଗ ଦେଇ ସେ କହିଛନ୍ତି ଯେ ଯେକୌଣସି ବ୍ୟକ୍ତି ରାସ୍ତାରେ ଭୁଲ ଭାବରେ ପାର୍କିଂ ହୋଇଥିବା ଗାଡ଼ିର ଫଟୋ ଉଠାନ୍ତି କିମ୍ବା ପଠାନ୍ତି, ତେବେ ତାଙ୍କୁ 500 ଟଙ୍କାର ପୁରସ୍କାର ପ୍ରଦାନ କରାଯିବ, ଯାହାକି ସରକାରଙ୍କ ପକ୍ଷରୁ ଏକ ଆଇନ ଖୁବ୍ ଶୀଘ୍ର ଲାଗୁ ହେବ।
ନମ୍ବର 2।
ଯୁକ୍ତ 2 ନାମ ଲେଖାକୁ ନେଇ ଆସିଲା ପୁଣି ବଡ଼ ଖବର। ଗତକାଲିଠୁ ଆରମ୍ଭ ହୋଇଛି ଯୁକ୍ତ 2 ନାମ ଲେଖା ପାଇଁ ଆବେଦନ ପ୍ରକ୍ରିୟା। ରାଜ୍ୟର ସମସ୍ତ ଉଚ୍ଚ ମାଧ୍ୟମିକ ସ୍କୁଲରେ ଯୁକ୍ତ 2 ନାମଲେଖା ହୋଇଛି। www.samsodisha.gov.inରେ ଛାତ୍ରଛାତ୍ରୀମାନେ ଆସନ୍ତା ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଅଗଷ୍ଟ 17ରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ ଏବଂ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମଲେଖା ଅଗଷ୍ଟ 19ରୁ 25 ମଧ୍ୟରେ ହେବ। ଏବଂ ପ୍ରଥମ ପର୍ଯ୍ୟାୟ ନାମ ଲେଖିଥିବା ଛାତ୍ରଛାତ୍ରୀ ଯଦି ଅପସନ୍ ଦେଇଥିବା ଅନ୍ୟ କଲେଜରେ ନାମ ଲେଖିବାକୁ ଚାହୁଁଥିବେ, ତେବେ 19ରୁ 27 ତାରିଖ ମଧ୍ୟରେ ସ୍ୱାଇଟ୍ ଅପ୍ ଅନୁରୋଧ କରିପାରିବେ ଏବଂ ସେପ୍ଟେମ୍ବର 2ରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ସେପ୍ଟେମ୍ବର 5ରୁ 7 ତାରିଖ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଚୟନ ହୋଇଥିବା ଛାତ୍ରଛାତ୍ରୀଙ୍କର ନାମଲେଖା ହେବ। ସେପ୍ଟେମ୍ବର 13ରେ ସ୍ପଟ୍ ସିଲେକ୍ସନ୍ ତାଲିକା ପ୍ରକାଶ ପାଇବ ଏବଂ 13 ଏବଂ 14 ତାରିଖରେ ଏହି ଛାତ୍ରଛାତ୍ରୀ ଚୟନ ହୋଇଥିବା ସ୍କୁଲରେ ନାମ ପଞ୍ଜୀକରଣ କରିବେ।
ନମ୍ବର 3।
ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା। ରାଜ୍ୟରେ କିଛି ଦିନ ହେବ ଲଗାଣ ବର୍ଷା ଜାରି ରହିଥିବା ବେଳେ ଗତକାଲି ବି ବର୍ଷା ପରିମାଣ କମିଛି। କିଛି ଜିଲ୍ଲାରେ ସାମାନ୍ୟ ବର୍ଷା ହୋଇଥିଲା। ତେବେ ଆଜି ଅପରାହ୍ନ ସୁଦ୍ଧା ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅଧିକାଂଶ ସ୍ଥାନରେ ଆଜି ପ୍ରବଳ ବର୍ଷା ହୋଇପାରେ। ତେବେ ଆଜି ମଧ୍ୟାହ୍ନ ସୁଦ୍ଧା ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଗଞ୍ଜାମ, ପୁରୀ, ଜଗତସିଂହପୁର ଏବଂ ଯାଜପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ସହ ବଜ୍ରପାତ ଏବଂ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଏହାକୁ ଦୃଷ୍ଟିରେ ରଖି ଏହି 7ଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ନମ୍ବର 4।
ଆସିଲା ପୁଣି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ପୁଣି ଖୁସି ଖବର। ଏଟିଏମ୍ରୁ ଟଙ୍କା ବାହାରିଲା ଭଳି ଏଣିକି ରାସନ ବାହାରିବ। ପାଇଲଟ ପ୍ରୋଜେକ୍ଟ ଭାବେ ରାଜଧାନୀ ଭୁବନେଶ୍ୱରରେ ଏବେ ଯୋଜନା ଆରମ୍ଭ ହୋଇଛି, ଯାହାକି ବିଧାନସଭାରେ ଖର୍ଚ୍ଚ ଦାବି ଆଲୋଚନା ବେଳେ ରାଜ୍ୟ ସରକାର ଏଭଳି ଏକ ସୂଚନା ଦେଇଛନ୍ତି, ଯାହାକି ଖାଦ୍ୟଶସ୍ୟ ରହୁଥିବା ଗୋଦାମ ସଂଗ୍ରହକୁ କିମ୍ବା ଗୃହକୁ ସ୍ୱୟଂଚାଳିତ କରିବା ସହିତ କିଭଳି ଗୁଣାତ୍ମକ ଯୁକ୍ତ ଶସ୍ୟ ଖାଉଟିଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି।
ନମ୍ବର 5।
ଆସିଲା ପୁଣି ହୀରାକୁଦ ଜଳଭଣ୍ଡାର ଜଳସ୍ତରକୁ ନେଇ ବହୁତ ବଡ଼ ଖବର। ଉପର ମୁଣ୍ଡରେ ବର୍ଷା ପରେ ବଢ଼ୁଛି ମହାନଦୀ। 5ଟି ଗେଟ୍ ଦେଇ ବର୍ଷର ବନ୍ୟା ଜଳ କିମ୍ବା ପ୍ରଥମ ବନ୍ୟା ପାଣି ନିଷ୍କାସିତ ହେଉଛି। ଉପର ମୁଣ୍ଡରେ ଆଉ ବର୍ଷା ହେଲେ ଅଧିକ ଗେଟ୍ ଖୋଲାଯିବ, ଯାହାକି ଜଳସ୍ତର 613.93 ଫୁଟରେ ପହଞ୍ଚିଛି ଏବଂ ଜଳଭଣ୍ଡାରରେ ପ୍ରତି ସେକେଣ୍ଡରେ 1,48,576 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ପ୍ରତି ସେକେଣ୍ଡରେ 1,16,475 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି ଏବଂ ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଛି। ହୀରାକୁଦ ଡ୍ୟାମ୍ରୁ ପାଣି ଛାଡ଼ିଥିବାରୁ ମହାନଦୀ ଅବବାହିକାରେ ଥିବା 12ଟି ଜିଲ୍ଲାକୁ ସତର୍କ କରାଯାଇଛି।
ନମ୍ବର 6।
ପେଟ୍ରୋଲ, ଡିଜେଲ, ଜେଟ୍ ଇନ୍ଧନ ଓ ଶୋଧିତ ତୈଳ ଉପରେ ହ୍ରାସ କଲା ଏହି କମ୍ପାନୀ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ହ୍ରାସ କରିବା ପରେ ପେଟ୍ରୋଲ, ଡିଜେଲ ଏବଂ ଜେଟ୍ ଇନ୍ଧନ ଉପରେ ରପ୍ତାନୀ ଶୁଳ୍କ ହଟାଇଛନ୍ତି କେନ୍ଦ୍ର ସରକାର। ସରକାରୀ ବିଜ୍ଞପ୍ତି ଅନୁଯାୟୀ ମୋଦି ସରକାର ଡିଜେଲ ଏବଂ ବିମାନ ଇନ୍ଧନ ପରିବହନ ଲିଟର ପିଛା 2 ଟଙ୍କା ହ୍ରାସ କରିଛନ୍ତି। ପେଟ୍ରୋଲ ରପ୍ତାନୀରେ ଲିଟର ପିଛା 6 ଟଙ୍କା ସମ୍ପୂର୍ଣ୍ଣ ଛାଡ଼ କରାଯାଇଛି।
ନମ୍ବର 7।
ଆଜି ପ୍ରକାଶ ପାଇବ +2 ରେଜଲ୍ଟ। ଆଜି ପ୍ରକାଶ ପାଇବ CBSE ଦଶମ ଏବଂ +2 ବୋର୍ଡ଼ ପରୀକ୍ଷା ଫଳ। ତେବେ ଦିନ 12:30ରେ ପ୍ରକାଶ ପାଇବ ରେଜଲ୍ଟ, ଯାହାକି www.cbse.nic.in website ଉପଲବ୍ଧ ରହିବ। ତେବେ ଏପ୍ରିଲ 26 ତାରିଖରେ ଆରମ୍ଭ ହୋଇଥିବା CBSE ପରୀକ୍ଷା ଜୁନ୍ 15ରେ ଶେଷ ହୋଇଥିଲା।
ନମ୍ବର 8।
ଏହିମାନଙ୍କୁ ମାସକୁ 5000 ଟଙ୍କା। ବୁଲା ଗୋରୁମାନଙ୍କୁ ସୁରକ୍ଷା ଏବଂ ରକ୍ଷଣାବେକ୍ଷଣ ନିମନ୍ତେ ଗ୍ରାମ ଗୋ ସୁରକ୍ଷା କମିଟି ଗଠନ କରି ତାର ସଦସ୍ୟମାନଙ୍କୁ ମାସିକ 5000 ଟଙ୍କା ଲେଖାଏଁ ଦେବା ଲାଗି ଉତ୍ତରାଖଣ୍ଡ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ପ୍ରାୟ 50 ଖଣ୍ଡ ଗାଁ ବେକାରୀମାନଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବ ବୋଲି ଆଶା କରାଯାଇଛି। ତେବେ ଆଗାମୀ 6 ମାସ ପାଇଁ ଏହି ପ୍ରକଳ୍ପ ଲାଗି ପ୍ରାରମ୍ଭିକ ଭାବେ 1 କୋଟି ଟଙ୍କା ବିନିଯୋଗ କରାଯାଉଛି ଏବଂ ବୁଲା ଗୋରୁଙ୍କୁ ସୁରକ୍ଷା ନିମନ୍ତେ ଥିବା ବାର୍ଷିକ ବଜେଟକୁ 2.5 କୋଟି ଟଙ୍କାରୁ 15 କୋଟି ଟଙ୍କାକୁ ବୃଦ୍ଧି କରିବା ଲାଗି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ଉତ୍ତରପ୍ରଦେଶ ଧାରାରେ ଆମେ ମଧ୍ୟ ଗୋଖାଦ୍ୟ ବଜେଟକୁ ଦୈନିକ 6 ଟଙ୍କାରୁ 30 ଟଙ୍କାକୁ ବୃଦ୍ଧି କରୁଛୁ ବୋଲି ସେ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି।
ନମ୍ବର 9।
ସମସ୍ତ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ମହାମାରୀ ଯୋଗୁଁ ଅଧିକାଂଶ କର୍ମଚାରୀ ଏବେ ଘରୁ କାମ, ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି। ସାରା ବିଶ୍ୱରେ ଏହି କଲଚର ବଢ଼ିବାରେ ଲାଗିଛି। ଭାରତ ମଧ୍ୟ ଏହି କଲଚରକୁ ଆପଣେଇଛନ୍ତି। ଏସବୁ ଭିତରେ ଏବେ ବାଣିଜ୍ୟ ମନ୍ତ୍ରଣାଳୟ, commerce ministry work from home ପାଇଁ ନୂତନ ନିୟମ ଘୋଷଣା କରିଛି, ଯାହାକି ବାଣିଜ୍ୟ ମନ୍ତ୍ରଣାଳୟ ଅନୁସାରେ ଘରୁ କାମ କରିବା ପାଇଁ ସର୍ବାଧିକ ଏକ ବର୍ଷ ପାଇଁ ଅନୁମତି ପ୍ରଦାନ କରାଯିବ, ଯାହାର ଫାଇଦା 50% କର୍ମଚାରୀଙ୍କୁ ମିଳିପାରିବ। ଏହି ବିଶେଷ ସୁବିଧା ସ୍ପେଶିଆଲ ଇକୋନୋମି ଜୋନ୍ ସିଜେଡ୍ରେ କାମ କରୁଥିବା କର୍ମଚାରୀଙ୍କୁ ମିଳିବ।
ନମ୍ବର 10।
ଦେଶରେ ପୁଣି ଆଜି ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ପୁଣି ଆଜି ଦେଶରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 20,557 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଏହାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 4,38,03,619କୁ ବୃଦ୍ଧି ପାଇଛି ଏବଂ ଚିକିତ୍ସାଧୀନ ଅବସ୍ଥାରେ ଆଉ 40 ଆକ୍ରାନ୍ତ ମୃତ୍ୟୁବରଣ ହୋଇଛନ୍ତି।
ନମ୍ବର 11।
ଆସିଲା ପୁଣି ସମସ୍ତଙ୍କ ପାଇଁ ବଡ଼ ଯୋଜନା। ଟଙ୍କା ନିବେଶ କରିବା ପାଇଁ ମାର୍କେଟ ଅନେକ ପ୍ରକାର ଅପସନ୍ ମହଜୁଦ ରହିଛି। କିଛି ଲୋକ ବ୍ୟାଙ୍କ ଫିକ୍ସଡ ଡିପୋଜିଟ୍ରେ ନିବେଶ କରିବା ପସନ୍ଦ କରନ୍ତି ତ ଆଉ କିଛି ଲୋକ insurance policy, term policy, pension policy ଆଦିରେ ନିବେଶ କରନ୍ତି। ସେହିପରି ଆଉ କିଛି ଲୋକ ସେୟାର ମାର୍କେଟ ଏବଂ ମ୍ୟୁଚୁଆଲ ଫଣ୍ଡରେ ନିବେଶ କରନ୍ତି। ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ପୋଷ୍ଟ ଅଫିସର ଖାସ୍ ସ୍କିମ୍ରେ ନିବେଶ କରିବାକୁ ମଧ୍ୟ ଅଧିକ ଫାଇଦାପୂର୍ଣ୍ଣ ବୋଲି ଭାବନ୍ତି। ଏମିତି ସେଥିପାଇଁ ହୋଇଥାଏ, କାରଣ ପୋଷ୍ଟ ଅଫିସର ସ୍କିମ୍ରେ ନିବେଶ କରିବା ପାଇଁ ଲୋକଙ୍କୁ ବହୁତ ଭଲ ରିଟର୍ଣ୍ଣ ମିଳିଥାଏ, ଯାହାକି ପୋଷ୍ଟ ଅଫିସର କିଛି ସ୍କିମ୍ ରହିଛି ଯେଉଁଥିରେ ବ୍ୟାଙ୍କ ଫିକ୍ସଡ ଡିପୋଜିଟ୍ ବ୍ୟବହାର କିମ୍ବା ତାଠାରୁ ଅଧିକ ସୁଧ ଅଫର୍ କରିଥାଏ, ଯାହାକି ପୋଷ୍ଟ ଅଫିସର ସରକାରଙ୍କ ଦ୍ୱାରା ସଞ୍ଚାଳିତ ହୋଇଥାଏ। ତେଣୁ ଏଥିରେ ଟଙ୍କା ବଢ଼ିବାର କୌଣସି ଅପସନ୍ କିମ୍ବା ଟେନସନ୍ ନଥାଏ ଏବଂ ଏଥିରେ ଆପଣଙ୍କୁ 1000 ଟଙ୍କା ନିବେଶ କରି ଆପଣଙ୍କୁ 16 ବର୍ଷ ମଧ୍ୟରେ 14 ଲକ୍ଷ ଟଙ୍କାରୁ ଅଧିକ ଲାଭ ଏଥିରେ ପାଇପାରିବେ।
ନମ୍ବର 12।
ଆଜି ବିଏମ୍ସିର ନୂଆ ଯୋଜନା। ଏବେ ଭୁବନେଶ୍ୱରରେ ହେବ ନାଇଟ୍ ସପିଂ ବା ରାତ୍ରି ସଫେଇ। ଘରକୁ ଘର ବୁଲି ଅଳିଆ ସଂଗ୍ରହ କରିବେ ସଫେଇ କର୍ମୀ। ପ୍ରତିଦିନ ରାତିରେ ସଫା ହେବ ସହରର ଗଳିକନ୍ଦି। ସନ୍ଧ୍ୟା 7ଟାରୁ ରାତି 1ଟା ଯାଏଁ ସହରର ଗଳିକନ୍ଦିକୁ ନେଇ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ସଫେଇ ଚାଲିବ। ଏହିଭଳି ଢାଞ୍ଚାରେ ଭୁବନେଶ୍ୱରରେ ପରୀକ୍ଷାମୂଳକ ଭାବରେ ଆରମ୍ଭ କରାଯାଇଛି। ଏହି ରାତି ସଫେଇ ବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ସକାଳ ହେବା ପୂର୍ବରୁ ସହରକୁ ଚକାଚକ କରାଯିବ। ରାଜଧାନୀବାସୀ ମର୍ଣ୍ଣିଂ ୱାକ୍ କରିବା ଆଗରୁ ସହରରେ ସଫେଇ ସରିଥିବ। ତେବେ ସଫେଇ କର୍ମୀମାନେ ଯେମିତି ସକାଳେ ଘର ଘର ବୁଲି ଅଳିଆ ସଂଗ୍ରହ କରୁଛନ୍ତି, ସେମିତି ରାତିରେ କରିବେ।
ନମ୍ବର 13।
ଏଣିକି ବିନା ସୁଧରେ ଚାଷୀଙ୍କୁ ମିଳିବ ଋଣ। ରାଜ୍ୟରେ ଏଣିକି ମିଳିବ 24 ଘଣ୍ଟିଆ ରାସନ। ଏଟିଏମ୍ରୁ ଟଙ୍କା ବାହାରିବା ଭଳି ବାହାରିବ ଚାଉଳ। ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅଲ୍ ଟାଇମ୍ ଗ୍ରେନ୍ ATG ବ୍ୟବସ୍ଥା କରାଯାଇଛି। ପ୍ରାଇଭେଟ୍ ପ୍ରୋଜେକ୍ଟ ଭୁବନେଶ୍ୱରରେ ଆରମ୍ଭ ହେବ। ଏଟିଏମ୍ରୁ ବାହାରିବ ଚାଉଳ। ଏନେଇ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଏହି ସୂଚନା ଦେଇ କହିଛନ୍ତି। ଏବଂ ତା ସହିତ ବିନା ସୁଧରେ ଚାଷୀଙ୍କୁ ମିଳିବ ଋଣ। ଉପକୃତ ହେବେ ରାଜ୍ୟର ସମସ୍ତ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ।
ନମ୍ବର 14।
ଦେଶର ମହିଳାଙ୍କୁ ସରକାର ଦେବେ ପୁରା 6000 ଟଙ୍କା। ଦେଶରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନେକ ସ୍ୱତନ୍ତ୍ର ଯୋଜନା ପରିଚାଳିତ ହେଉଛି, ଯାହା ଅଧୀନରେ ଲୋକଙ୍କୁ ଆର୍ଥିକ ସହାୟତା ଦିଆଯାଉଛି। ତେବେ ମୋଦି ସରକାର ମହିଳା, ଗରିବ, କୃଷକ ଆଦି ସମସ୍ତ ବର୍ଗଙ୍କ ପାଇଁ ଅଲଗା ଅଲଗା ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ଯେଉଁଥିରେ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ତେବେ ଆଜି ଆମେ ଆପଣଙ୍କୁ କେନ୍ଦ୍ର ସରକାରଙ୍କ ଏମିତି ଏକ ଯୋଜନା ବିଷୟରେ କହିବୁ, ଯାହା ଅଧୀନରେ ମହିଳାମାନଙ୍କ ଆକାଉଣ୍ଟକୁ 6000 ଟଙ୍କା ଟ୍ରାନ୍ସଫର କରାଯାଉଛି। ତେବେ କେନ୍ଦ୍ର ସରକାର ଏହି ଯୋଜନାର ଲାଭ କେବଳ ମହିଳାମାନଙ୍କୁ ଦିଆଯାଉଛି। ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା, ଯାହା ଅଧୀନରେ ସରକାର ମହିଳାମାନଙ୍କୁ ପୁରା 6000 ଟଙ୍କା ପ୍ରଦାନ କରୁଛନ୍ତି।
ନମ୍ବର 15।
ପୁଣି ଏଠାରେ ଲାଗୁ ହେଲା ମହାମାରୀ କଟକଣା। ପୁଣି ରାଉରକେଲାରେ ମହାନଗର ନିଗମରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ତେବେ ମାସ୍କ ବାଧ୍ୟତାମୂଳକ ନେଇ କମିଶନର ଶୁଭଙ୍କର ମହାପାତ୍ର ସୂଚନା ଦେଇଛନ୍ତି, ଯାହାକି ସମସ୍ତ ସ୍ଥାନ ଏବଂ ଦୋକାନ ବଜାର ଯିବାବେଳେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି ଏବଂ ପ୍ରଥମେ ଲୋକମାନଙ୍କ ସଚେତନ କରିବା କହିଲେ କମିଶନର। ରାଜ୍ୟରେ ଧୀରେ ଧୀରେ ସଂକ୍ରମଣ ବଢ଼ୁଥିବାରୁ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରଖିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି।
ନମ୍ବର 16।
ପିଏମ୍ କିଷାନ 12ତମ କିସ୍ତିକୁ ନେଇ ଆସିଲା ବଡ଼ ପରିବର୍ତ୍ତନ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 12ତମ କିସ୍ତିକୁ ଚାହିଁ ବସିଥିବା ଦେଶର 10 କୋଟିରୁ ଅଧିକ ଚାଷୀ ଏବେ ଅପେକ୍ଷା କରି ରହିଛନ୍ତି। କିନ୍ତୁ 12ତମ କିସ୍ତି ଆକାଉଣ୍ଟକୁ ଆସିବା ପୂର୍ବରୁ ସରକାର ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଏହା ଅଧୀନରେ ହିତାଧିକାରୀମାନେ ସେମାନଙ୍କର ଆଧାର ନମ୍ବରରେ ଷ୍ଟାଟସ୍ ଦେଖାଇ ପାରିବେ ନାହିଁ। ହିତାଧିକାରୀଙ୍କ ପାଇଁ ସରକାର ଏକ ବଡ଼ ସୁବିଧା ମଧ୍ୟ ଦେଇଛନ୍ତି। ପୁଣି ଥରେ ପିଏମ୍ କିଷାନ ଯୋଜନାର ହିତାଧିକାରୀମାନେ ସେମାନଙ୍କର ମୋବାଇଲ ନମ୍ବର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଏବଂ ଏହି ଯୋଜନାକୁ ନେଇ ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କ ଡକୁମେଣ୍ଟକୁ କେୱାଇସି କରିନାହାନ୍ତି କିମ୍ବା ଆଧାର କାର୍ଡ଼ ଆପଣଙ୍କ ଲିଙ୍କ କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର କେୱାଇସି କରିନିଅନ୍ତୁ। କାହିଁକିନା ଯଦି ଆପଣଙ୍କୁ କେୱାଇସି ଯଦି ନ କରିବେ, ଆପଣଙ୍କୁ ଗ୍ୟାରେଣ୍ଟି ସହ 100% ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। ତେଣୁକରି ଆପଣମାନେ ଶୀଘ୍ର ପୁଣି ଏଥିରେ କେୱାଇସି କରିନିଅନ୍ତୁ।